ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ତ ଏଇଥିପାଇଁ ମୁଁ ଭିଡ଼ିଓ କରିବାର କାରଣ ରହିଛି ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏର ଷ୍ଟାର୍ଟ ଡେଟ୍ ବି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ନୂଆ ବର୍ଷ ନୂଆ ଅଫର୍ ଆପଣମାନଙ୍କୁ ଆସିଛି, ଯେମିତି ଆପଣଙ୍କୁ ଯିଏ ନୂଆ ଆପଣଙ୍କୁ ଯିଏକି ତା'ର ସରପ୍ରାଇଜ୍ ଆସିଛି, ଯେ କି ଆପଣମାନେ ଯେଉଁ ଆମ ଓଡ଼ିଶା ସରକାର ମୋହନ ମାଝୀଙ୍କର ଗୋଟିଏ ଆମେ ଆସିଛି ଗୋଟିଏ ଶ୍ରୀ ମୋହନ ଚରଣ ମାଝୀ ଓ ହନରେବଲ୍ ଚିଫ୍ ମିନିଷ୍ଟର। ତ ଆମ ଓଡ଼ିଶାରେ ବି ନୂଆ ମିନିଷ୍ଟର ଅଛନ୍ତି, ତ ଆପଣମାନେ ନିହାତି ଜାଣିଛନ୍ତି ମୋହନ ଚରଣ ମାଝୀ। ତ ନୂଆ ନୂଆ ସ୍କିମ୍ ଆଣୁଛନ୍ତି, ଚାଷୀ ଭାଇଙ୍କ ପାଇଁ ମାନୁଛନ୍ତି ସବୁ କ୍ୟାଟାଗୋରୀରେ। ମାନେ ଆପଣ ବାହାରେ ଯଦି ଆପଣ କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବି ଆସୁଛି। ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସ୍କିମ୍ ଆସିଛି। ସେଥିରେ ଆପଣଙ୍କୁ ଫର୍ମ ଭରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେ ଫର୍ମ ମଧ୍ୟ ଏବେ ଷ୍ଟାର୍ଟ ହେଇଯାଇଛି। ଆପଣ ମୋବାଇଲ ମାଧ୍ୟମରେ ତାକୁ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ, ଆପଣମାନଙ୍କୁ ମଧ୍ୟ ମୁଁ ଆପଣ ଦେଖେଇଦେବି। କିନ୍ତୁ ତା'ର ବେନିଫିଟ୍ କ'ଣ ରହିଛି, ଯେଉଁମାନେ ଆମେ ଧରନ୍ତୁ ଆପଣମାନେ ଓଡ଼ିଶାବାସୀମାନେ ଯେକୌଣସି ଅଲଗା ଷ୍ଟେଟ୍କୁ ଯାଇଛନ୍ତି କାମ କରିବା ପାଇଁ, ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ସେଥିପାଇଁ ସେ ଗୋଟେ ଆସିଛି ଭଲ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ବୋଲି ଆସିଛି। ତ ଓଡ଼ିଶା Universal Working Social Security Board ଗୋଟେ ଆସିଛି। ବହୁତ ବହୁତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଭିଡ଼ିଓକୁ ଏବେ ଆପଣଙ୍କୁ ଏବେ ଫର୍ମ ଆପ୍ଲାଏ କରି ଦେଖୁଛି। ସେଥିରେ ଆପଣଙ୍କୁ କ'ଣ କରିବେ, ଆପଣଙ୍କ ଯେଉଁ ରହିଛି 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିବ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଓଡ଼ିଶା ସରକାରଙ୍କ ଗୋଟେ ସ୍କିମ୍ ଏବେ ଆସିଛି ଯେ କି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ବୋଲି। ତ ସେଥିରେ କ'ଣ ଫେସିଲିଟି ରହିଛି ଯେ ଆପଣଙ୍କୁ ସେଥିରେ ଆମର ମୋହନ ଚରଣ ମାଝୀ ଯେଉଁ ଆମ ସରକାର ରହିଛନ୍ତି, ତ ସେଥିରେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ତା'ର ବେନିଫିଟ୍ ଆପଣଙ୍କୁ ଦେବେ। ସେଥିରେ ଯେ କି ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ମିଳିବ ଯଦି ଆପଣ ଦାଦନ ଶ୍ରମିକ ଅଛନ୍ତି, କୌଣସି ବାହାର ଷ୍ଟେଟ୍ରେ କାମ କରୁଛନ୍ତି, ତ ତା ମଧ୍ୟ ରହିଛି। ଆଉ ଆପଣ ଯଦି ଓଡ଼ିଶା ଭିତରେ ବି ରହିଛନ୍ତି, ଆପଣଙ୍କ ବହୁତ କ୍ୟାଟାଗୋରୀ ରହିଛି। ସେଥିରେ କେଉଁ କେଉଁ କ୍ୟାଟାଗୋରୀ ଡିଟେଲ୍ସ ଆଗକୁ ଆପଣମାନଙ୍କୁ କହିବି। କେଉଁ କ୍ୟାଟାଗୋରୀ, ଯେଉଁମାନେ ଘରୋଇ ଯେଉଁ ପକ୍କା କାମ କରୁଛନ୍ତି କି କୌଣସି କାଠ କାମ କରୁଛନ୍ତି କି କୌଣସି ଆପଣ ଚାଷବାସ କରୁଛନ୍ତି, ତା ମଧ୍ୟ ବି ସେଥିରେ ରହିଛି। ତ ଆମେ ଦେଖିବା ପାଇଁ ଗଲେ ପ୍ରଥମ ଯେ କି ଆମକୁ କ'ଣ କ'ଣ ଫ୍ୟାସିଲିଟି ସେଥିରେ ମିଳିବ, ଆମର ଓଡ଼ିଶାର ଯେଉଁ ସରକାର ଏବେ ନୂଆ ଆସିଛନ୍ତି, ବିଜେପି ସରକାର, ଆମ ପାଇଁ କ'ଣ କ'ଣ ସବୁ ନୂଆ ଯୋଜନା ସବୁ ଆଣୁଛନ୍ତି, ତ ସେଥିରେ କ'ଣ ବେନିଫିଟ୍ ଆମକୁ ମଧ୍ୟ ଦେଉଛନ୍ତି, ତା ମଧ୍ୟ ଆମେ ଦେଖିବା। ତ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ତ ତାର କ୍ରାଇଟେରିଆ କେମିତି କ'ଣ ଫର୍ମ ରେଜିଷ୍ଟ୍ରେସନ୍, ଯେଉଁ ଫର୍ମ ଦେଖିଛେ, ପ୍ରଥମେ ଆପଣଙ୍କ ନାମ ଦେବେ, ତାପରେ ଆପଣଙ୍କ ମୋବାଇଲ ନମ୍ବର, ଆଧାର ନମ୍ବର, ଅକୁପେନ୍ସ, ବ୍ୟବସାୟ କ'ଣ କରୁଛନ୍ତି ଆପଣ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଆପଣ ଯେଉଁ ପ୍ରେଜେଣ୍ଟ ଯେଉଁ ଜିଲ୍ଲାରେ ଅଛନ୍ତି, ଆପଣ ଯେଉଁ କେଉଁ ଜିଲ୍ଲାରେ ଅଛନ୍ତି ତା ମଧ୍ୟ ଦେବେ, ବ୍ଲକ୍ ଦେବେ, ପ୍ରେଜେଣ୍ଟ ହେଉଛି ଜିପି, ଯେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର ଅଛି କି ଆପଣଙ୍କର ଯଦି ମ୍ୟୁନିସିପାଲିଟି ଏରିଆ ଅଛି, ତା ମଧ୍ୟ ଆପଣ ଦେବେ। ପ୍ରେଜେଣ୍ଟ ଭିଲେଜ୍ ଏବଂ ସିଟି ଯଦି ଆପଣଙ୍କର ରହିଛି, ତ ଆପଣ ଯେଉଁ କେଉଁ ଗ୍ରାମର ଲୋକ, ତ ଆପଣ ଗାଁ ଗ୍ରାମର ନାମ ଦେବେ। ଆପଣ ଦେଖିଥିବେ ଭିଲେଜ୍ ନେମ୍। ତ ଡିଟେଲ୍ସ ତାକୁ ଫର୍ମ ତାପରେ ରେଜିଷ୍ଟ୍ରେସନ୍ ଆପଣ କରିବେ। ତାପରେ ଡିଟେଲ୍ସ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିକି ଏବେ ଦେଖାଉଛି। ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର ଦେବେ। ସବୁ ଦେଇସାରିଲା ପରେ ଆପଣଙ୍କ କେଉଁ କ୍ୟାଟାଗୋରୀରେ ଆପଣ ଯାଉଛନ୍ତି, ଏଗ୍ରିକଲଚର, କୃଷି, ଯଦି କୃଷି ବିଭାଗରେ ଆପଣ ଯଦି କାମ କରୁଛନ୍ତି କୃଷିରେ, ବା ତେଜରାତି କିଛି ବିଜନେସ୍ ଆପଣ ଯଦି କରୁଛନ୍ତି, କି ଆପଣ ଅଟୋ ଚଳାଉଛନ୍ତି, କି ଆପଣ କହୁଛି କେକ୍ ଯେଉଁ ବେକେରୀ ଯେଉଁ ଆପଣ କହୁଛନ୍ତି ତା ମଧ୍ୟ ଚଳାଉଛନ୍ତି, ତ ବା ରିକ୍ସା ଯଦି ଆପଣ ଚଲାଉଛନ୍ତି, ସେଲୁନ୍ ବା ବାର୍ବାର ଆପଣ ବାଳ କାଟୁଛନ୍ତି କାହାର, କି କମାର ଆପଣ ଯେମିତି ଦା ପଜିବା ଇଏ କରିବା ସେସବୁ, ବା ଡଙ୍ଗା ଯଦି ଚଳାଉଛନ୍ତି, ତା ଦ୍ୱାରା ମାଂସ ଦୋକାନ ଯଦି କରିଛନ୍ତି ଆପଣ, କେୟାର ହାଉସ୍ କିପର ଯଦି ଆପଣ କରୁଛନ୍ତି କେଉଁ ଜାଗାରେ, ମହାରଣା ଯେଉଁଟା ଆମେ କହୁଛୁ, ଯେକୌଣସି ସୁନା ଗହଣା ବନିବା, ତା ମଧ୍ୟ ଦେଇଛି ସେଥିରେ। ସିନେମା ହଲ୍ ଯଦି ଆପଣ ତା ଦ୍ୱାରା ଯଦି ଇନକମ୍ କରୁଛନ୍ତି, ଚଳଚ୍ଚିତ୍ର ମାଧ୍ୟମରେ ବି ଆପଣ ଇନକମ୍ ଯଦି କରୁଛନ୍ତି, ତ ସେ ମଧ୍ୟ ବି ଆପଣଙ୍କ ଫେସିଲିଟି ସେଥିରେ ମିଳିବ, ଆପଣ ସେଇଥିରେ ହିତାଧିକାରୀ ହେଇପାରିବେ। ଆଉ ଆପଣଙ୍କର ରହିଛି ଯେଉଁ ମୋଚି, ଆପଣ ଯଦି ଜୁତା ବଗେରା ଯେଉଁ ପଲିସ୍ କରୁଛନ୍ତି ସବୁ ଯେଉଁ ଗରିବ ଶ୍ରେଣୀର ଲୋକମାନେ, ତାଙ୍କ ପାଇଁ ବି ମଧ୍ୟ ରହିଛି। ଆଉ ସମସ୍ତ ପ୍ରକାର କାରିଗରୀ ଯଦି ଆପଣଙ୍କର ଅଛି ନଲେଜ୍, ଯେଉଁ ଡେଲିଭରି ବୟ ଯେଉଁ ଏବେ ଅଛନ୍ତି ତାଙ୍କ ପାଇଁ ବି ଅଛି। ଘରୋଇ ଶ୍ରମିକ ଭାବରେ କି ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ୍ସ ଯେଉଁ ଆପଣ କାମ କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ସେଥିରେ ରହିଛି। ଏଇସବୁ ରହିଛି। ପ୍ରାୟ 60 ପ୍ରକାର, 60 କ୍ୟାଟାଗୋରୀର ଲୋକମାନଙ୍କୁ ଏଡ଼୍ ସେଥିରେ କରାଯାଇଛି ଯେ କି ସମସ୍ତେ ଲାଭ ଉଠାଇ ପାରିବେ ସ୍କିମ୍ରେ। ତ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେ କି ଆପଣ ତା ଯଦି ହିତାଧିକାରୀ ହେଇଥିବେ, ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏସବୁ ଆପଣ ଫର୍ମ ରେଜିଷ୍ଟ୍ରେସନ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁ ଆପଣ ଯଦି ପାଇବାର ଯୋଗ୍ୟ ଅଛନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣଙ୍କର ଯେଉଁ କ୍ୟାଟାଗୋରୀ ଆପଣ କାମ କରୁଛନ୍ତି, ଯଦି ଶ୍ରମିକ ଅଛନ୍ତି କି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି ବାହାର ରାଜ୍ୟରେ ଯାଇକି, କି ଆପଣ ଦୁଗ୍ଧ ବ୍ୟବସାୟ କରୁଛନ୍ତି, କି ମ୍ୟୁଜିକାଲ୍ ଷ୍ଟାଣ୍ଡ ବଗେରା କରୁଛନ୍ତି କି ତାନ୍ତ୍ରିକ ବିଜନେସ୍ ବଗେରା କରୁଛନ୍ତି କି ଖବରକାଗଜ ବିକାଳି ଯଦି ଆପଣ ହେଇଛନ୍ତି କି ଚଳଚ୍ଚିତ୍ର ଶିଳ୍ପୀ ବି ହେଇଛନ୍ତି, ଭିଡ଼ିଓଗ୍ରାଫର ଯଦି ଆପଣ କରୁଛନ୍ତି, ଷ୍ଟୁଡ଼ିଓ ବଗେରା ରଖିଛନ୍ତି, ପାଣି ପାଇପ୍ ଯଦି ଆପଣ ପାଣି ପାଇପ୍ ମିସ୍ତ୍ରୀ, ଯିଏକି ଆମେ କ'ଣ ପ୍ଲମ୍ବର ବଗେରା କହୁଛୁ, ଯଦି ପ୍ଲମ୍ବର ଅଛନ୍ତି, ତା ମଧ୍ୟ ବି ଆପଣମାନଙ୍କୁ ସେଥିରେ ବହୁତ ପ୍ରକାର ଫ୍ୟାସିଲିଟି ମିଳିବ। ପଥର ଶିଳ୍ପୀ, ଯିଏକି ଆପଣ ପଥରରେ ନିର୍ମିତ ମୂର୍ତ୍ତି ଯଦି ଆପଣ କରୁଛନ୍ତି କି ଆପଣ ଟେଲରିଂ କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ଯନ୍ତ୍ରପାତି ରଙ୍ଗ ପ୍ରସ୍ତୁତକାରୀ, ଯଦି ଆପଣ କୌଣସି ଯନ୍ତ୍ରପାତି ରଙ୍ଗ ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କ ପାଇଁ ବି ଫ୍ୟାସିଲିଟି ରହିଛି ସେଥିରେ, ଯେ ଆପଣମାନେ ବି ଆପ୍ଲାଏ କରିପାରିବେ। ବୁଣାକାର ଯଦି ହସ୍ତଶିଳ୍ପ ଆମେ କହୁଛେ, ଯେ କି ଲୁଗାପଟା ବୁଣିବା କି ଡେଲିଭରି ବୟ ଭାବରେ, ଆସିଷ୍ଟାଣ୍ଟ ଭାବରେ ଯଦି ଆପଣ କାମ କରୁଛନ୍ତି ଘରୋଇ ଭାବରେ, ତ ଆପଣଙ୍କୁ ମଧ୍ୟ ସେଥିରେ ଆମ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଭାବରେ ଆପଣଙ୍କୁ ସେଥିରେ ଆପ୍ଲାଏ କରିପାରିବେ। ଏବେ ଡିଟେଲ୍ସ ଆପଣମାନଙ୍କୁ ଦେଉଛି, ଆପ୍ଲାଏ କରିସାରିଲା ପରେ କେମିତି କ'ଣ ତା ଫର୍ମ ଭରିବେ। ତ ଆପଣ ଦେଖିପାରୁଛନ୍ତି, ଆପଣ ଦେଖିଥିବେ ଏଗ୍ରିକଲଚର କୃଷି ବିଭାଗରେ ମୁଁ ଏବେ ଭରି ଦେଖୁଛି ଯେ କି ମୁଁ କୃଷକ ଜଣେ ଗାଁରେ କାମ କରେ। ତ ସେଥିପାଇଁ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ, ଆପଣଙ୍କୁ ଧରନ୍ତୁ ଭୋଗରାଇ ଅଛି, ବାଲେଶ୍ୱର ଅଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଅନଲି ଓଡ଼ିଶା ପାଇଁ ରହିଛି ଏଇଟା। ତ ସେଥିପାଇଁ ଓଡ଼ିଶାର ହିଁ ଲୋକମାନେ ହିଁ ତାକୁ ବା ଓଡ଼ିଶାର ଶ୍ରମିକମାନେ ହିଁ ତାକୁ ଆପ୍ଲାଏ କରିବେ। ଆପଣଙ୍କର କ'ଣ ଦେବେ? ଆପଣଙ୍କର ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରେ ଆପଣ ବାସ କରୁଛନ୍ତି, ତା ପଞ୍ଚାୟତରେ ବି କେଉଁ ଭିଲେଜରେ ଆପଣ କେଉଁ ଗାଁର ଲୋକ କି ଆପଣ ଯାହା ଆପଣଙ୍କର ରହିଛି ଗାଁ ନାମ ଦେବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ ଯେଉଁ ରହିଛି ପ୍ରକ୍ରିୟା, ସେ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିବେ। ଆପଣ ଦେଖିପାରୁଛନ୍ତି, ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଅଟୋମେଟିକାଲି ସବମିଟ୍ ହେଇଯିବ, ଦେଖିପାରୁଛନ୍ତି। ତ ସବମିଟ୍ ହେଇଗଲା ପରେ ଆପଣ ଜାଣିବେ, ସବମିଟ୍ ହେଇଗଲା ପରେ ତାକୁ PDF file ବି କରି ନେଇପାରିବେ, ନଚେତ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ କୋଡ଼୍ ରହିଛି ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। OTP ଗୋଟିଏ ଆସିଲା। ତ ଏବେ ରେଜିଷ୍ଟ୍ରେସନ୍ର OTP ଆସିଲା, ତ OTP ମୁଁ ଏବେ ଫିଲ୍ଅପ୍ କଲି। ତାପରେ ଏବେ ଭେରିଫାଇ ସବମିଟ୍ କଲି। ଦେଖିପାରୁଛି ରେଜିଷ୍ଟ୍ରେସନ୍ ମୋର ହେଇଗଲା। ଆପଣ ଦେଖି ତ ଏମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ।